ବିଜେଡିରେ ମିଶିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ରବିବାର ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଛନ୍ତି। ହ୍ୟୁମାନ ମିଶିବା ପରେ ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଳାହାଣ୍ଡିର ବହୁ ସମିତି ସଭ୍ୟ, ସରପଞ୍ଚ, ବିଜେଡି ଓ କଂଗ୍ରେସର କର୍ମୀ ମଧ୍ୟ ନବୀନ ନିବାସରେ ବିଜେଡିରେ ମିଶିଛନ୍ତି। ଏହି ଅବସରରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ବିଜେଡ଼ିରେ ମିଶିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିଛନ୍ତି ବିଜେଡ଼ିରେ। କ'ଣ ରହିଛି ଆଗାମୀ ଲକ୍ଷ୍ୟ, କ'ଣ ରହିଛି, କାହିଁକି ମିଶିଲେ, ସେ ନେଇକି ତାଙ୍କ ସହିତ ଆଲୋଚନା କରିବା। ଆପଣ ଆଜି ବିଜେଡ଼ିରେ ମିଶିଲେ, କାହିଁକି ମିଶିଲେ ଆଉ କ'ଣ ପାଇଁ ମିଶିଲେ?
ସେ ଦେଖନ୍ତୁ ସାର୍, ମୁଁ ଏହା କହିବି ଯେ I am a small human being, ଛୋଟିଆ ଲୋକଟେ ମୁଁ, ମୋର ବୟସ ବି ସେତିକି ହେଇନାହିଁ। ପ୍ଲସ୍ ମୁଁ ଏହା କହିବି ଯେ I am very small singer. ଗୋଟେ ଛୋଟିଆ ସିଙ୍ଗରକୁ ଯଦି ଏଇଭଳିଆ ଦଳରୁ ଲୋକମାନଙ୍କ ସେବା କରିବା ପାଇଁ କିମ୍ବା ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ସୁଯୋଗ ମିଳୁଛି, ତାହେଲେ ବହୁତ ବଡ଼ କଥା। And I am very happy କି ଏଇଠି ବଡ଼ is a very pure hearted, soft hearted leader of Odisha. ମୁଁ ବହୁତ ଗର୍ବିତ ଏଠି ଜଏନ୍ କରି।
ଆପଣ ଗୋଟେ ପ୍ରତିଷ୍ଠିତ ଦଳରେ ମିଶିଛନ୍ତି, ବିଜେଡ଼ି ଯେହେତୁ ଏବେ ଅଛି, ସରକାରରେ ଅଛି, ବିଜେଡ଼ିରେ ମିଶିଛନ୍ତି। କ'ଣ ଆଗକୁ କିଛି ଲକ୍ଷ୍ୟ ରହିଛି କି ଆପଣଙ୍କର? କିଛି ଏମଏଲଏ କିମ୍ବା ଏମପି ଏମିତି କିଛି ଷ୍ଟାଣ୍ଡ କରିବା ପାଇଁ କିଛି ଲକ୍ଷ୍ୟ ରହିଛି?
ନାଇଁ ସାର୍, ସେମିତିଆ ତ ନାହିଁ। ମୁଁ ମୋର କ୍ୟାସେଟ୍ ଦେବା ପାଇଁ ଆସିଥିଲି ଆଉ ସାର୍ଙ୍କ ଭଲ ପାଇବାରେ ମୁଁ ଜଏନ୍ କଲି। ଏମିତି କିଛି ନାହିଁ। ଯଦି ଅଥରିଟି ଚାହିଁବ ଯେ କିଛି ଆଗକୁ ଭଲ ହଉ ବୋଲି, I will definitely do that.
ବିଜେଡ଼ିରେ କାହିଁକି ମିଶିଲେ? ଆଉ ତ ଅନେକ ଦଳ ରହିଛି, ବିଜେଡ଼ିକି କାହିଁକି ଆପଣ ଚୁଜ୍ କଲେ?
କାହିଁକିନା ମୋତେ ନବୀନ ସରକାରଙ୍କ କାମ, ଲୋକଙ୍କ ପ୍ରତି ଭଲ ପାଇବା, ତାଙ୍କ ସେବା ଯେଉଁ ଅଛି, ଆଉ କେଉଁ ଦଳରେ ସେତିକି ଦେଖି ନାହିଁ। ତ ବୋଧେ ଏଇଟା ପ୍ରଥମ ଥର ମୁଁ ଏହା କହୁଛି ଏ ବିଷୟରେ, ଆଗରୁ ତ କହିନଥିଲି, ବଟ୍ ଏଇଟା ସତ ଯେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଡେଫିନେଟଲି ସେଇଥିପାଇଁ ମୁଁ ବିଜେଡ଼ି ଜଏନ୍ କଲି।
ବିଗତ ଦିନରେ ଅନେକ ଅଭିନେତା ଆସିଛନ୍ତି, ମିଶିଛନ୍ତି, ଦଳରୁ ଷ୍ଟାଣ୍ଡ କରିଛନ୍ତି ଆଉ ଜିତି ବି ଛନ୍ତି। ଯେମିତିକି ଅନୁଭବ ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆପଣ ସେ ଜଣେ ସିଙ୍ଗର, ଆପଣ ବି ଜଣେ ପ୍ରତିଷ୍ଠିତ ସିଙ୍ଗର। ଆପଣ ଏବେ କିଛି ସେମିତି ତାଙ୍କ ମାନେ କିଛି ଷ୍ଟାଣ୍ଡ କରିବେ କି ଆଗକୁ ଲକ୍ଷ୍ୟ ରଖି?
ମୁଁ ଆଉ ଥରେ କହିବି, ଅଥରିଟି ଯାହା ଚାହିଁବ ତାହା ହେବ। ଅଥରିଟି ଯଦି ମୋତେ କିଛି କାମରେ ଲଗେଇବ ନାହିଁ, ତାହେଲେ ବି I will be the କର୍ମକର୍ତ୍ତା ବିଜେଡ଼ି। ଯଦି କେଉଁଠି ଲଗେଇବ, that's okay, no worries, I am very happy with it.
କ'ଣ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଆଗକୁ?
ମୋର ଲକ୍ଷ୍ୟ ଗୀତ ଗାଇବା ସାର୍, ଲୋକଙ୍କ ପାଇଁ ବାସ୍। ଆଉ ମୁଁ ଯାହାକୁ ଭଲ ପାଏ ତାଙ୍କ ପାଇଁ ତାଙ୍କ ପାଖକୁ ଆସିଲି ଆଉ।
ବିଜେଡ଼ି ପାଇଁ ଆଗରୁ ଗୀତ ବୋଲୁଥିଲେ ଆପଣ?
ହଁ, ବୋଲୁଥିଲି।
ଏବେ ମିଶିଲେ, କେମିତି କ'ଣ ଅନୁଭବ କରୁଛନ୍ତି?
ଖୁସି ଲାଗୁଛି ଯେ ଏତେ ଛୋଟ କଳାକାରକୁ ଏତେ ସମ୍ମାନର ସହିତ ସ୍ୱାଗତ କରାଯାଉଛି ଆଉ ନବୀନ ସାର୍ ନିଜେ ଆସିକି ମୋତେ ଦେଖା କଲେ। ଆମେ ତାଙ୍କୁ ମୋ ସାମ୍ନାରେ କେବେ ଦେଖିନଥିଲି। ତ ୟାଠୁ ବଡ଼ ଆଉ କ'ଣ ହେଇଥିବ?
ମୁଖ୍ୟମନ୍ତ୍ରୀ କଥା ହେଲେ ଆପଣଙ୍କ ସହିତ, କ'ଣ କହିଲେ ଆପଣଙ୍କର ଯେଉଁ କିଛି ବାର୍ତ୍ତାଳାପ
କିଛି କହିନାହିଁ। ମୁଁ ଫୁଲ ଦେଲି, ସେ thank you କହିଲେ ଆଣ୍ଡ ଗଡ୍ ବ୍ଲେସ୍ you ବୋଲି କହିଲେ, that's it.
ଧନ୍ୟବାଦ। ଦେଖୁଥିଲେ ହ୍ୟୁମାନ ସାଗର ଯିଏକି ବିଜେଡ଼ିରେ ମିଶିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିଛି ସେ ବିଷୟରେ କିଛି।